ରୋଷେଇ ଘର ରୋମାନ୍ସ। ବାବା, ତୁ ଆଉ କ'ଣ ଜାଣିବୁ ଝିଅ? मोहब्बत करना है तो बाहों में आजा, इशारे पे रखा गया है। ମାଣିକ ପଟଣା ବସା ଦହି, ବାପା କି ଖଟାରେ। ହ୍ୟାଲୋ ଗୋରୀ, ଏମିତି ମନରେ କାହିଁ ବସୁଛୁ? ଆଖି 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 ଲାଜର ଝରଣା ଆଖି। ଆମର ସଙ୍ଗୀତର ଶାଳୀନତା ଥିଲା, ଏବର ସଙ୍ଗୀତରେ ଶାଳୀନତା ନାହିଁ। ବେଶୀ ନୁଡ଼ିନେସଟା ଭଲ ପାଉଛନ୍ତି। ସାଗର କୂଳେ ଦିନ ଦେଖିଲି ଝିଅଟି, ଇଏ ଗୀତ କୁଆଡ଼େ ଗଲା, ପାଣି ମାରିଦେଲା ଝାଇଁ ରଘୁଆ ଖାଇକି। What is this? What type song?
ଝୁମକା ଟିକେ ତୁ ତ ବଜେଇ ଦେ। ଫ୍ରେଣ୍ଡସ୍, ଅଲିଉଡ଼ କାନଭାସର ଏକ ମସ୍ତ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ଗୀତ ଶୁଣିକି ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ଗୀତ ବୋଲୁଛି। ଆଜ୍ଞା ହଁ, ଗୀତର ସୁପରଷ୍ଟାର ଆମ ସହିତ ଅଛନ୍ତି ତାନସେନ ସାର୍। ଆଜି ମୋ ଠାରୁ ଗୀତ ନାହିଁ, ଆମେ ସାର୍ଙ୍କଠୁ ଡାଇରେକ୍ଟ ଶୁଣିବା। ସାର୍ଙ୍କ ସହିତ ଚାଲନ୍ତୁ କଥା ହେବା, ସାର୍ଙ୍କ ସ୍ୱାଗତ କରିବା ସୂଚନା ଟିଭିକୁ। ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ତ ଆମେ ଆପଣଙ୍କର ସାକ୍ଷାତକାର ଆରମ୍ଭ କରିବା ଗୋଟେ ବହୁତ ସୁନ୍ଦର ଗୀତରୁ ଆମ ଚ୍ୟାନେଲରେ।
ପ୍ରକୃତରେ ନିଜାମ ତ ଚାଲିଗଲେଣି। ଭଲ ଗୀତ କହିଲେ ନାନା ପ୍ରକାର ଗୀତ ଅଛି, ଯେଉଁ ଗୀତରେ ଟିକେ ଶାଳୀନତା ଥାଏ। ମନେକର ତୋ ଭଲ ନା କ'ଣ ଯେ? ସଙ୍ଗୀତା। ବେଳକୁ ସଙ୍ଗୀତାର ମନେକର କି ନାହିଁ, ତା ଆଖିଟି ଭାରି ସୁନ୍ଦର, ଆଉ ହେୟାର ଷ୍ଟାଇଲ୍ ସୁନ୍ଦର, ଓଠ ସୁନ୍ଦର, ସବୁ କହିବେ। ମନେକର ଗୀତର ଗୋଟେ ଆଖି ଉପରେ ନିଜାମ ଲେଖିଛନ୍ତି, ମୋତେ ଏତେ ଭଲ ଲାଗେ ସେ ଗୀତ, ମୋ ୱାଇଫ୍ ବି ଭଲ ଲାଗୁଥିଲା। ୱାଇଫ୍ ସେ ମରିଗଲେଣି, ସେଇ ଗୀତଟା ସେ ବେଶୀ ଭଲ ପାଏ। ସେଇଟା ହେଉଛି ଆଖି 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 ଲାଜର ଝରଣା ଆଖି, ଆଶାର ମଇନା ଆଖି, ପ୍ରୀତିର ବଇନା ଆଖି ଲୋ, ଆଖିର ଆଇନା ଆଖି, ଆଖି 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 ଲାଜର ଝରଣା ଆଖି। କେମିତି ଲାଗୁଛି?
ହଁ ସାର୍, ଆଉ ଆ ପାଇଁକି ମୋ ପାଖରେ ଶବ୍ଦ ନାହିଁ। ସେ ଦୁନିଆରୁ ଆଜି ଏ ଦୁନିଆ, ମାନେ ସଙ୍ଗୀତ ଜଗତର ଯେଉଁ ଆପଣ ଅଲରେଡ଼ି ବହୁତ ପିଢ଼ି ଦେଖି ସାରିଛନ୍ତି, ଆପଣଙ୍କ ସମୟ ଏ ସମୟ ଭିତରେ କ'ଣ ଫରକ ରହିଛି? ସଙ୍ଗୀତ ଉପରେ ଯିବି ମୁଁ।
ସଙ୍ଗୀତର, ଆମର ସଙ୍ଗୀତର ଶାଳୀନତା ଥିଲା, ଏବର ସଙ୍ଗୀତରେ ଶାଳୀନତା ନାହିଁ। ବେଶୀ ନୁଡ଼ିନେସଟା ଭଲ ପାଉଛନ୍ତି। ତେବେ ସୋସାଇଟିରେ ଚଳିବାକୁ ହେଲେ ଭଲ ଗୀତ ଟିକେ, ମନେକର ନଈ ସେପାରି କନକ ଗୋରି ପ୍ରିୟାର ମୋର ଗାଁ, ଚାନ୍ଦନା ତୁମେ ତାରା, ମିତା ତୁମେ ଭଲ ପାଇ ଭୁଲି ଦେଉଛ ମୋତେ, ଆଉ ତୁମେ ଯଦି ଭଲ ପାଇକି ଭୁଲିଛ ମୁଁ କେମିତି ବଞ୍ଚିବି ସତ। ସାଗର କୂଳେ ଦିନ ଦେଖିଲି ଝିଅଟି, ରୂପ ତା ମଧୁଝରା, ଚାହାଣୀ ମନଚୋରା, ଚାଲିରେ ଝରୁଥିଲା କୋଳି। ଇଏ ଗୀତ କୁଆଡ଼େ ଗଲା, ପାଣି ମାରିଦେଲା ଝାଇଁ ରଘୁଆ ଖାଇକି। What is this? What type song? ପଡ଼ିଶା ଘରେ ଯିଏ ଯାଉଛି ସେ ମନ୍ଦିରକୁ କ'ଣ ଭଜନ ନେଇ କି ଟାଇପ୍ର? ପ୍ରଭୁଙ୍କୁ ଯଦି ଶାଳୀନତା ଦେଉନ କେମିତି ହେବ? ଆଶୀର୍ବାଦ ପାଇବ କେଉଁଠୁ? ତେଣୁକି ମୋ ମତରେ ଯାହା ହଉ ଶିଷ୍ଟାଚାରଟା ଟିକେ ରଖ, ସେଇଟା ଟିକେ କମିଯାଇଛି। ଫିଲ୍ମ ଯାହା ଆଗରେ ଫିଲ୍ମ କାହିଁ ଭୁଲି ପାରୁନାହାନ୍ତି? ଆଜିର ଫିଲ୍ମ ଦେଖିଲା ବେଳକୁ ଯେତେ ଦେଖିଲେ ବି କିନ୍ତୁ ଲାଗୁଛି ଏଇଟା ଅଧିକା ହେଉଛି, ୟେସ୍, ଟିକେ ଦେଖିବାକୁ ପଡ଼ିବ।
ସେତେବେଳେ ଯେ ଏତେ ସୁନ୍ଦର ସୁନ୍ଦର ଶବ୍ଦ, ଆପଣ ଏବେ ବି ବହୁତ ସାରା ଶବ୍ଦ କହିସାରିଲେଣି, ଆପଣ କହିଲା ଭିତରେ କେମିତି ଆସୁଛି ମନକୁ? ଆଜି ବି ଆପଣ ସେଇ ମାନେ ଆରମ୍ଭ କଲେ ସରୁନି, ସେ ଶବ୍ଦର ଗନ୍ତାଘର କେମିତି ଆସୁଥିଲା ମନକୁ? କେଉଁଠୁ ସେଇଟା ନିର୍ଗତ ହେଉଥିଲା? କେମିତି କେଉଁ ଜାଗାକୁ ଦେଖିଲେ ଆପଣଙ୍କ ମନରେ ଏସବୁ ଆସୁଥିଲା ସେଇଟା?
ମନେକର ଆଜ ଗୋଟେ ଭଜନ ଲେଖୁଛନ୍ତି ଭୀମ ଭୋଇ, ଅନ୍ଧ ସିଏ। ସେ ଲେଖିଲାବେଳକୁ କହୁଛନ୍ତି ଯେ କେଉଁଠିକୁ ଯିବୁ ଯିବ କହ ମୋତେ ଜ୍ଞାନ ହେବ, ଇଏ ପିଣ୍ଡରୁ ଗଲେ ପ୍ରାଣ ଅନ୍ୟ କି ଭୋଗ କରିବ। 16 ବଖରାଏ ଘର, 16ଟା କଣା, 16 ବଖରାଏ ଘର ଅବଶ୍ୟ ଲାଗିବ ଚୋର, ଏ ପାଣି ଫୋଟକା ଶରୀର ଦେଖୁ ଦେଖୁ ମିଳାଇବାରେ। ଧନ ଦାରା ସୁତ ବିତ ଏସବୁ ତ ଅନର୍ଥ, ଧନ ଘେନି କିଏ ଜଣେ ମଲେ ସଂସାର। ସେ ଭଜନ କୁଆଡ଼େ ଗଲା? ଏ ଭଜନ କ'ଣ ସୀମା ରହୁଛି କି? କଳାଶ୍ରୀ ମୁଖ କିଛି ନ ଗଲା ମୋ ଦୁଃଖ, କଳ୍ପ ତରୁକୁ ମୁଁ ଚାହିଁ ବସିଥିବି କି ବୋଲିବ ଶୁଣି ଲୋକ। ଗୋକୁଳ ସର୍ବରେ ଆଣିଥିଲା କୋଳି, ବିକିବାକୁ ବନଜାକ୍ଷ ହେଲା ତା ପସରା ଯାକ ହେମ ପରା, ପଡ଼ନ୍ତେ ତୁମ କଟାକ୍ଷ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ ଲେଖା କ'ଣ ଅଛି? ପଡ଼ିଶା ଘରେ ଯିଏ ଯାଉଛି ଶ୍ରୀମନ୍ଦିରକୁ, what type of ଭଜନ ଏ ଯେ ଲେଖୁଛନ୍ତି? ଭଜନ କେମିତିଆ, 2 ମାସ ତାଙ୍କୁ ଜେଲ୍ ରଖିବା କଥା ଫାଇନ୍ କରି। ତେଣୁକରି ସେଥିପାଇଁ ମୁଁ କହେ, ଯାହା କର ଶାଳୀନତା ରକ୍ଷା କର, ତାହେଲେ ଲେଖାର ମର୍ଯ୍ୟାଦା ବାହାରିବ, ଗୀତର ସ୍ୱର ବାହାରିବ। ସେଟା
ଓଡ଼ିଶାର ଯେଉଁ ସଂସ୍କୃତିକୁ କେଉଁଠି ନା କେଉଁଠି ହଜେଇ ଦେଉଛନ୍ତି ଆଜିର ଗୀତିକାର ହୁଅନ୍ତୁ ବା କଣ୍ଠଶିଳ୍ପୀ ହୁଅନ୍ତୁ ବା ଯିଏ ଲେଖୁଛନ୍ତି, କେଉଁଠି ନା କେଉଁଠି ଆମର ଓଡ଼ିଶାର ସଂସ୍କୃତିକୁ ହଜେଇ ଦେଉଛନ୍ତି। ଆପଣ ଯେତେବେଳେ ଗୀତ ଲେଖୁଥିଲେ, ଆପଣଙ୍କର ସେ ଯେଉଁ ମାହୋଲ ଥିଲା, ଆଜି ତ ଆପଣ ସେ ମାହୋଲ ଦେଖିବାକୁ ପାଉଛନ୍ତି କି?
ଖୁବ୍ କମ୍ ଦେଖୁଛି ମା, ଖୁବ୍ କମ୍ ଦେଖୁଛି। ସେ ମାହୋଲକୁ ଏତେ କମ୍ ଦେଖୁଛି ଯେ ଆଉ କହିବାର ନାହିଁ। ତାକୁ ସେ ତାପରେ ଗୋଟେ କମିଟି ରହିବା ଦରକାର। ଯେଉଁଠି ଅଧିକା ହେଉଛି, that should be seized, ତା ନହେଲେ ଅସୁବିଧା। ତେଣୁକରି ସେ ଦେଖିବାକୁ ନହେଲେ ଅସୁବିଧା ପ୍ରତିବାଦରେ। ମୋ ମନେ କରେ, ଯେଉଁଠି ଶାଳୀନତା ଅଛି ସେଠି ସବୁକିଛି ଅଛି, ଯେଉଁଠି ନାହିଁ।
ପ୍ରଥମ ଗୀତ କେଉଁ ବୟସରେ ଗାଇଥିଲେ?
ମୁଁ ଯେତେବେଳେ ଗାଇଥିଲି, ଦାଦା ପାଇଁ ମୁଁ ଗାଇଛି। ଆଉ କେତେ ପ୍ରକାର ଗୀତ, ଆସ କିଏ ଖାଇବ ଆମ ରାଜାର ଖାନା, ସେତେବେଳେ ଆକ୍ସନ୍ ଦାଦାର ଆଜି ପର୍ଯ୍ୟନ୍ତ କେତେ କ'ଣ ବାହାରିଲେଣି କମେଡ଼ିଆନ୍, ଦାଦା ଭଳିଆ ହେଇପାରିବନି। ସେଇଟା କଥା, ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା, ମଣ୍ଡା କାକରା ଚକୁଳି ଆରିସା ରେ ବନେଇଛି ଏ ନନା ରେ, ଆସ କିଏ ଖାଇବ। କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି ଯାଅ ଚାଖି, ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି, ଭୁବନେଶ୍ୱର କୋରା ଖଇ ଖଡ଼ିଆଳ ବୁନ୍ଦି ଦାନାରେ ଆସ କିଏ ଖାଇ, କଟକର ଦହିବରା ପାଶୋରି ଯିବ ନାହିଁ, ମାଣିକ ପଟଣା ବସା ଦହି, ବାପା କି ଖଟାରେ। ହ୍ୟାଲୋ ଗୋରି, ଏମିତି ମନୋହରି କାହିଁ ବସୁଛୁ ଭାଇ? ଏଡ଼େ ସୁନ୍ଦର କରିଛି ଆକ୍ସନ୍। ଆଉ ସେଇଥିରେ ରୋଷେଇ ଘର ରୋମାନ୍ସ, ବାବା ତୁ ଆଉ କ'ଣ ଜାଣିବୁ ଝିଅ।
ଗୀତ ସେତେବେଳେ ଯେତେ ରେକର୍ଡ଼ିଂ କରୁଥିଲେ, ଏବେ ତ ବହୁତ ବଡ଼ ବଡ଼ ଷ୍ଟୁଡ଼ିଓ ଅଛି, ବହୁତ ସବୁ ପ୍ରକାର ସୁବିଧା ଅଛି, ସେତେବେଳେ ଆପଣ କେମିତି ରେକର୍ଡ଼ିଂ କରୁଥିଲେ?
ମାଡ୍ରାସ, ବମ୍ବେ।
ଓଡ଼ିଶାରେ କିଛି ନଥିଲା ସୁବିଧା।
ସେତେବେଳେ କ'ଣ ଏତେ ହେଇଥିଲା ଆମେ ଗାଇଲୁ?
ଆପଣଙ୍କୁ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ, କେମିତି ସେ ସବୁ ଅସୁବିଧା ଭିତରେ ଏତେ ସୁନ୍ଦର
ହେଲା ସେ ଅସୁବିଧା ହେଲା ବୋଲି ତେଣୁକରି ଆମେ ଏତେ ପର୍ଯ୍ୟନ୍ତ ଆସିଛୁ। Rome was not built in day. ଗୋଟେ ଦିନ ରୋମ୍ କ'ଣ ତିଆରି ହେଇଛି? ତେଣୁ ଭାଇମାନେ ଆଜି ଯେଉଁ ପିଢ଼ି ଆସିକି ଠିଆ ହେଇଛନ୍ତି, କେତେ ପରିଶ୍ରମ, କେତେ କ'ଣ। ଆମର ତେଲେଙ୍ଗା ଆଉ ଗୋଟେ କାଉ ଧାନ ଖାଇଲା ବୋଲି ତାକୁ ଯେତେବେଳେ ଏସ୍ ଜାନିକୁ କହିଲେ, କାଉ ଧାନ କହିଲା, ଇଏ ଗାନା ଝୁଟ ବୋଲେ କାଉ କାଟେ କାପି କ୍ୟା ନାଇଁ ନାଇଁ। ତାହେଲେ ପଢ଼ ଦେଖ, ବାସୁ ପ୍ଲିଜ୍ କମ୍ here, ये गाना देखो, पढ़ो तो क्या क्या ना, କାଉଆ ଧାନ ମାଇଲୁ ଏତେ, କାଉଆ ଧାନ କଇଲ ବୋଲି ମାଇଲୁ ଏତେ, ବାପ ଗେରୁ ଯିବୁ ମୁଁ ସେଲି ଜୋରିବୁ କେତରେ। ମୁଁ କହିଲି ବାସୁ, ପିଠିରେ ସୋରିଷ ତେଲ ଲାଗି ରଖ, ନିମିଚଡ଼ି ମଧ୍ୟ ମାଡ଼ ଖାଇବି, ଇଏ କ'ଣ କହୁଛି?
ଏମିତି ଗୀତ ଯେତେ ବହୁତ ଭଲ ଭଲ ହିଟ୍ ଗୀତ ଦେଇଛନ୍ତି ଓଡ଼ିଆ ଦର୍ଶକଙ୍କୁ, ଏମିତି ଗୀତ ସେ ଯେଉଁ ଯାତ୍ରା ଭିତରେ ଏମିତି କ'ଣ ସ୍ମୃତି ରହିଛି, ଆଜି ବି ଆପଣ ଓଡ଼ିଶାବାସୀଙ୍କ ସହିତ ସେଇଟା ସେୟାର କରିବାକୁ ଚାହୁଁଛନ୍ତି, ସେଇ ଯେଉଁ ୟଙ୍ଗ ଟାଇମ୍ର ଗୀତ ବୋଲିବା ଟାଇମ୍ର ସେଇ ମାହୋଲର ଗୋଟେ ସ୍ମୃତି?
ସେ ଭିତରେ ନ ହଜିଲେ ମା ହେବନି। ସେ ଗୋଟେ କହିଛି, अगर नदी पे नहाना है तो नदी के बीच में आओ, किनारे पे रखा क्या है? क्या दादा? दादा, अगर नदी पे नहाना है तो नदी के बीच में आओ, किनारे पे रखा क्या है? मोहब्बत करना है तो बाहों में आ जा, इशारे पे रखा क्या है? କହି ଜାଣିଲେ ସୁନ୍ଦର, ତୁ ମୋତେ ଭଲ ପାଇଲୁ, ସବୁବେଳେ ମୋତେ କହିଲୁ। ତୋ ନାଁଟା କ'ଣ?
ସଞ୍ଜିତା।
ସଙ୍ଗୀତା।
ସଞ୍ଜିତା।
संजीता। संजीता, तुम अगर मोहब्बत में हमको जहर भी पिला दिए, मेरे लिए अमृत होगा। संजीता मेरी जान, तुम अगर मोहब्बत में हमको जहर भी पिला दे, मेरे लिए अमृत होगा। और इतना मोहब्बत करके जिस दिन तू चले जाओगी मुझे छोड़ के, वो दिन सबसे बड़ा दुख का बात होगा।
ସାର୍, ଭଲ ପାଇବାକୁ ନେଇକି ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ସେ ବୟସରେ ନିହାତି କାହାକୁ ତ ଭଲ ପାଇଥିବେ?
ଏଇଟା ମାନେ ଭିତରିଆ କଥାଟା କେମିତି କହିବି?
ଟିକେ କୁହନ୍ତୁ ସାର୍, ଦର୍ଶକମାନଙ୍କୁ, କୋଟି କୋଟି ଦର୍ଶକ ଶୁଣିବାକୁ ଚାହୁଁଛନ୍ତି ଆଜି।
ନାଇଁ, ସେଇଟା ଗୋଟେ ଅଲଗା ପ୍ରକାର ସ୍ମୃତି, ସେଇଟା ନହେଲେ ହେବ ନାହିଁ। ସୂର୍ଯ୍ୟ ସକଳ ଶକ୍ତି ଆଧାର। ୱିଦାଉଟ୍ ପ୍ରେମିକା, ୱିଦାଉଟ୍ ଇଏରେ ମୁଁ ଭଲ ପାଏ ବା ସେ ଭଲ ପାଉ। ସେ ବର୍ତ୍ତମାନ ଯାଇକି ଆମେରିକାରେ ଅଛି ଆଉ ଖୁସିରେ ଅଛି, କିନ୍ତୁ କହିଲେ ଆଉ ତୁମ ଗୀତ ଶୁଣିଲେ ତୁମକୁ ମନେ ପଡ଼େ। ଚାନ୍ଦ ନ ତୁମେ ତାରା, ମୋତି ନ ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା। ଚାନ୍ଦ ଗାଇବା ଢଙ୍ଗଟା ସେମିତି ଥିବା ଦରକାର, ହଜି ଯିବାକୁ ପଡ଼ିବ।
ତାଙ୍କ କଥା ଭାବିଲେ ସେ ଭାବନାଟା ଆସେ।
ତାରା ମୋ ଧନ ପରା, ମୋ ହୀରାଟା ପରା, ଚାନ୍ଦ ନ ତୁମେ ତାରା, ଗେହ୍ଲେଇଟା କହିଲେ ଚାନ୍ଦ ନା ତୁମେ ତାରା, ସେ ପଳେଇବ ନା, ଯେ ଆସୁଥିବ। ଯାହା ହଉ, ଖୁସି ଲାଗେ। ହଠାତ୍ କିନି ଖବର ଆସିଲା, କ'ଣ କରିବା ଆଜ୍ଞା? କିଏ କହୁଥିଲେ? ମୁଁ ଅଶୋକ ପାଲିତ ଭାଇ କହୁଥିଲି। ଆଉ ତାନସେନ ଭାଇ ଫ୍ରି ଅଛ? ମୁଁ କହିଲି କି କଥା, ଆଗରେ ତାନସେନ ଥିଲେ, ଆଉ ତାନସେନ ଏବେ ନାହାନ୍ତି। ତାନସେନ ହେଉଛି ମୋ ମନରେ ଅଶୋକ ଭାଇ ପାଲିତ ଭାଇ, ସିଏ ମୋ ପାଇଁ ଆକବର, ମୁଁ ତାଙ୍କର ତାନସେନ। ଆସିଛି, ଜିଇଁଥିଲା ପର୍ଯ୍ୟନ୍ତ ଗାଉଥିବି, ଗାଉଥିଲା ପର୍ଯ୍ୟନ୍ତ ଜିଇଁଥିବି। ଆଜି ପାଇଁ ଏତିକି, ମୋ କଥାଟି ଏତିକି। ଫୁଲ ଫୁଟେ କେତେ?
ଲାଷ୍ଟ ଫିଲ୍ମ ଫେଷ୍ଟିଭାଲ ବିଷୟରେ କିଛି କହିବେ? ଆଜି ଫିଲ୍ମ ଫେଷ୍ଟିଭାଲକୁ ଆସିଛନ୍ତି।
ଫିଲ୍ମ ଫେଷ୍ଟିଭାଲ ସବୁ କହିବାରେ ବଡ଼ କଥା ମୁଁ କହୁଛି, ଯେଉଁ ଲେଖାର ଅଛି, ଲେଖାଟା ଭଲ ଭାବରେ ପଢ଼, ଡାଇଲଗ୍ ଭଲ ଭାବରେ ଜାଣ, ତାପରେ ତୁମେ ଠିଆ ହୁଅ।
ଆର ମୂଳ ଲକ୍ଷ୍ୟ ହେଉଛି ସେଇଆ।
ତା ନହେଲେ କେମିତି କହିବ ତୁମେ? ଅଭିନୟ ଜାଣିନ ତ ଅଇନା ଆଗରେ ଇଏ କର, ଡାଇଲଗ୍ କହିଲା ବେଳେ ସେଠି ଇଏ ଲଗେଇକି ଆକ୍ସନ୍ କର ତା ସାଥିରେ, ତାହେଲେ ହେବ। କାରଣ ଅଭିନୟଟା ସାମାନ୍ୟ ଜିନିଷ ନାହିଁ। It's a spontaneous overflow of powerful acting and singing and etcetera.
Ollywood କ୍ୟାନଭାସର ଆଜିର ଏଇ ଏପିସୋଡ଼କୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ।